ନୂଆପଡ଼ା ଜିଲ୍ଲା କୋମନା ପୁରୁଣା ବ୍ଲକ ଛକ 353 ନମ୍ବର ଜାତୀୟ ରାଜପଥ ନିକଟରେ ନୂତନ ବସଷ୍ଟାଣ୍ଡର ଶିଳାନ୍ୟାସ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ପ୍ରଶାନ୍ତ ଢୋଲକିଆ, କୋମନା ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋଜ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। କୋମନା ଦେଇ 353 ନମ୍ବର ଜାତୀୟ ରାଜପଥରେ ଯାତ୍ରୀବାହୀ ବସ୍ ଓ ଗାଡ଼ି ଚଳାଚଳ କରୁଥିବା ବେଳେ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲା। ଆଜି ଏହି ଶିଳାନ୍ୟାସ ଦ୍ୱାରା ଲୋକେ ଟିକିଏ ଆଶ୍ୱସ୍ତ ହୋଇଛନ୍ତି।
କୋମନା ଇରିଗେସନ ପାଖରେ ମେନ୍ ରୋଡ ଉପରେ ଆମକେ ଜାଗାଟେ ମିଲିଛେ, ଯେନ୍ଟାକି ବସଷ୍ଟାଣ୍ଡ ଆମେ କରମୁ, ଭିତରେ କଞ୍ଜଷ୍ଟେଡ୍ ହେଇଯାଉଛେ। ଆଉ ମାନ୍ୟବର ମନ୍ତ୍ରୀଙ୍କ ହାତରେ ଆଜି ବସଷ୍ଟାଣ୍ଡ ଆମର ଉଦ୍ଘାଟନ ହେଇଛେ। ଆମର ଗର୍ବ ଗୌରବର କଥା, କୋମନା ମାଟିରେ ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆଉ ଯେନ୍ଟା ଆଜି ସେ କହିଛନ୍ ଯେ ଯାହା ବି ମାଷ୍ଟର ପ୍ଲାନ୍ ତମେ ବନେଇ କରି ଦିଅ, ଆମେ ତ ବର୍ତ୍ତମାନ ବ୍ଲକରେ ପ୍ରଥମେ 10 ଲକ୍ଷ ଟଙ୍କା ଦେଇଛୁଁ, କିନ୍ତୁ ମନ୍ତ୍ରୀ କହିଛନ୍ ମାଷ୍ଟର ପ୍ଲାନ୍ ବନେଇ କରି ଦିଅ, ଓଡ଼ିଶା ସରକାର ତରଫରୁ ଯାହା ବି 1-1.5 କୋଟି ଟଙ୍କା ଯାହା ବି ଲାଗ୍ବା ସେଟା ସାଙ୍କସନ୍ କରେଇ କରି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆଉ ପଞ୍ଚାୟତି ରାଜରୁ ସେ ତାର ବ୍ୟବସ୍ଥା କରାବେ, ସେଟା ଆମକୁ ପ୍ରତିଶ୍ରୁତି ଦେଇଛନ୍। ତା ସାଙ୍ଗେ ସାଙ୍ଗେ ଆର୍ ଗୋଟେ ଖୁସିର କଥା କହୁଛେ, ଆଜି ମନ୍ତ୍ରୀ ଖରିଆ ରୋଡ଼ରେ ବି ଘୋଷଣା କରିଦେଇଛନ୍ ଯେ କୋମନାର 132-33 ଗ୍ରିଡ୍ ଲାଇନ୍ଟା ବହୁତ ଶୀଘ୍ର କୋମନାରେ ଅନୁଷ୍ଠିତ ବନିଯିବା। ସେଥିର୍ଲାଗି କୋମନା ମାଟି ତରଫରୁ ତାଙ୍କେ ମୁଇଁ ଧନ୍ୟବାଦ ଜ୍ଞାପନ କରୁଛେ। ଟୋଟାଲ କୋମନା ବ୍ଲକ, ନୂଆପଡ଼ା ଜିଲ୍ଲା ତରଫରୁ ତାଙ୍କେ ମୁଇଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛେ।
କୋମନା ବ୍ଲକ ହେଡ଼କ୍ୱାର୍ଟରରେ ଗୋଟେ ସୁନ୍ଦର ବସଷ୍ଟାଣ୍ଡର ନିର୍ମାଣ କରବାର ଗୋଟେ ପ୍ରୟାସ ଆରମ୍ଭ ହେଲା। ମୁଇଁ ଧନ୍ୟବାଦ ଦେବି ସ୍ଥାନୀୟ ବିଧାୟକ ରାଜୁ ଭାଇ ଢୋଲକିଆଙ୍କୁ, ଯିଏ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଚେୟାରପର୍ସନ ଅଛନ୍। ଧନ୍ୟବାଦ ଦେବି ମନୋଜ ମିଶ୍ର ମହୋଦୟଙ୍କୁ, ଯିଏ ଚେୟାରମ୍ୟାନ୍ କୋମନା ବ୍ଲକ ଅଛନ୍। ଇନିସିଆଲି ଆଗ 10 ଲକ୍ଷ ଟଙ୍କା ଦିଆହେଇଛେ, ପୁରା ପ୍ଲାନ୍ ପ୍ରପୋଜାଲ କରି କରି କେନ୍ତା କରି ଅଲଗା ଯେନ୍ତା WDC ହେଲା, ପଞ୍ଚାୟତ ରାଜ ବିଭାଗ ହେଲା, ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ସାଇଡ଼ରୁ ବିଜୁ KVK ହେଲା, ଏ ସବୁ ଯୋଜନା ଭିତରୁ କିଛି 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 ପକେଇ କରି ଗୋଟେ ସୁନ୍ଦର ବସଷ୍ଟାଣ୍ଡ କେନ୍ତା କରି ନିର୍ମାଣ ହେଇପାରବା, ସେଥିର୍ଲାଗି ଆମେ ପ୍ରୟାସ କରିବା।
ଆଜି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର କରକମଲରୁ କୋମନାରେ ପ୍ରସ୍ତାବିତ ଯାହା ଆମର ଚେୟାରମ୍ୟାନ୍ ଭାବିଛନ୍ ଗୋଟେ ବସ୍ ଷ୍ଟାଣ୍ଡ ନିର୍ମାଣ କରିବା ପାଇଁ, ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ବ୍ଲକରୁ 10 ଲକ୍ଷ ଟଙ୍କା ଦିଆହେଇଛି। और ଆଗାମୀ ଦିନ ପାଇଁ ଯାହା ମନ୍ତ୍ରୀ ମହୋଦୟ କହିଛନ୍, ଗୋଟେ ଭଲ ପ୍ଲାନ୍ ଏଷ୍ଟିମେଟ୍ ବନେଇକରି କେତେ ବ୍ଲକ ଦ୍ୱାରା ଦିଆଯିବା, ବାକିଟା ଆମେ ବିଭାଗ ପଞ୍ଚାୟତ ରାଜ ବିଭାଗକୁ କହିକରି ୟା ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ କହିକରି ଆମେ ଚେଷ୍ଟା କରିବୁ ଇନେ ଭଲ ସୁନ୍ଦର ଗୋଟେ ବସ୍ ଷ୍ଟାଣ୍ଡଟା ନିର୍ମାଣ ହଉ। ପୁନଃ ସମସ୍ତଙ୍କୁ ଆଜି 75ତମ ସ୍ୱାଧୀନତା ଦିବସ ସମାରୋହର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ।